ପ୍ରକାଶ ପାଇଲା ଜେଇଇ ଆଡ଼ଭାନ୍ସ ପରୀକ୍ଷା ଫଳ। ଆଇଆଇଟି ଦିଲ୍ଲୀ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ସାରା ଦେଶରୁ 1,60,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଅପରାହ୍ନରେ jeeadv.ac.in website ଜରିଆରେ ପରୀକ୍ଷା ଫଳ ଦେଖିଲେ ପରୀକ୍ଷାର୍ଥୀ ଦେଖିଛନ୍ତି। ଏନ୍ଆଇଟି ଓ ଆଇଆଇଟି ଭଳି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ ସେମାନେ। ଜେଇଇ ଆଡ଼ଭାନ୍ସର ପରୀକ୍ଷା ପାଇଁ ରାଜ୍ୟର 5 ସହରରେ 5000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଜେଇଇ ମେନ୍ ପରୀକ୍ଷାରେ କ୍ୱାଲିଫାଏ କରିଥିବା 2,45,000 ଛାତ୍ରଛାତ୍ରୀ ଜେଇଇ ଆଡ଼ଭାନ୍ସ ପରୀକ୍ଷା ଦେବାକୁ ମନୋନୀତ ହୋଇଥିଲେ। ତେବେ ସାରା ଦେଶରେ 1,60,841 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେହିପରି 222ଟି ସହରରେ ମୋଟ 1000 କେନ୍ଦ୍ର କରାଯାଇଥିଲା।
ଆଉ ଷ୍ଟେଟ୍ରେ ସେକେଣ୍ଡ ହେଇଛି। ଆଉ ଜେଇଇ ଆଡ଼ଭାନ୍ସ ବହୁତ ହିଁ ଟଫ୍ ପରୀକ୍ଷା, ଆଉ ବହୁତ ଟଫ୍ ପ୍ରିପାରେସନ୍ ୟା ପାଇଁ ଦରକାର ଥାଏ। ଆଉ ସବୁ ପରୀକ୍ଷାଠୁ ଏଇଟା ବହୁତ ହିଁ ୟୁନିକ୍, ଆଉ ସେଥିପାଇଁ ମୁଁ ବି ବହୁତ ପ୍ରିପାରେସନ୍ କରିଥିଲି। ଆଉ ଆମ ବ୍ୟାଚ୍ ପାଇଁ ତ କରୋନା ପ୍ୟାଣ୍ଡେମିକ୍ ପାଇଁ ଆହୁରି ବେଶୀ ହିଁ ଟଫ୍ ଥିଲା। ଆଉ ମୁଁ ମୋର ସବୁ ଟିଚର୍ସମାନଙ୍କ ଆଉ ମୋ ପେରେଣ୍ଟସ୍କୁ ବହୁତ thanks କହିବି, ସେମାନଙ୍କ ଆଶୀର୍ବାଦ ଆଉ ସହଯୋଗ ପାଇଁ ଏମିତି ଭଲ ରେଜଲ୍ଟ ହେଇପାରିଛି।
ସବୁ ମୁଁ ଏଇ ଜେଇଇ ଆଡ଼ଭାନ୍ସରେ ଓଡ଼ିଶାରେ ଥାର୍ଡ଼ ର୍ୟାଙ୍କରେ ଅଛି ଆଉ ଅଲ୍ ଇଣ୍ଡିଆ ରଖିଛି 415। ଆଉ ଜେଇଇ ଆଡ଼ଭାନ୍ସ ଗୋଟେ କଷ୍ଟ ପରୀକ୍ଷା, ବହୁତ ପିଲା ଏଥିପାଇଁ ଆସ୍ପିରାଣ୍ଟସ୍ ଥାନ୍ତି, କିନ୍ତୁ ବହୁତ କମ୍ ପିଲା ପାଆନ୍ତି। ସେଥିପାଇଁ କମ୍ପିଟିସନ୍ ବହୁତ ଟଫ୍, ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆଉ ଫୋକସ୍ ଆଉ ଡିଟରମାଇଣ୍ଡ ରହିବ।